ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସୁସ୍ୱାଗତ। ଆପଣମାନଙ୍କୁ ଏକ ନୂତନ ବ୍ଲଗ ବର୍ତ୍ତମାନ ମୁଁ ଦେଖାଇବାକୁ ଯାଉଛି, ଚାଲନ୍ତୁ। ଏ ଯଦୁ ଭାଇ କୁଆଡ଼େ ଗଲେ କି? ଏ ଲୋକମାନେ କହୁଥିଲେ ଏଇ ରାସ୍ତା ଦେଇ ଯାଇଛନ୍ତି, ପୁଣି କୁଆଡ଼େ ସେ ଫୋନ୍ କରିବାକୁ ଯାଇଛନ୍ତି ବା। ଘର ପାଖରେ ନେଟୱାର୍କ ନାହିଁ, ସେଥିପାଇଁ ଫୋନ୍ କରିବା ପାଇଁ ଯାଇଛନ୍ତି। ତେବେ ଏଇ ଜଙ୍ଗଲ ରାସ୍ତା ଦେଇ ସେ ଯାଇଛନ୍ତି, ନେଟୱାର୍କ ଆସିବା ପାଇଁ ଉଚ୍ଚ ସ୍ଥାନକୁ ପାହାଡ଼କୁ ବି ଯିବାକୁ ପଡ଼ୁଛି ତାଙ୍କୁ। ଚାଲନ୍ତୁ ଦେଖିବା ଆମର ଭାଇ କେଉଁଠି କେଉଁଠି ନେଟୱାର୍କ ଆସୁଛି ବୋଲି ସର୍ଚ୍ଚ କରୁଛନ୍ତି, ଦେଖିବା। ଆଜିକାଲିକା ସମୟରେ ପୁଣି ଇଏ ହେଉଛି ପୁଣି ଆମର ଡିଜିଟାଲ ଯୁଗ କୁହାଯାଉଛି, ବିଜ୍ଞାନ ଯୁଗ। ଏହି ସମୟରେ ନେଟୱାର୍କ ନଥିବା ଗ୍ରାମ ମଧ୍ୟ ଅଛି। ଏଭଳି ଏକ ଗ୍ରାମ ଇଏ ହେଉଛି ମାର୍ଦା। ବହୁତ ଦୁଃଖ ଲାଗୁଛି। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଦୂରରେ ଜଣେ ଭାଇ ମୋବାଇଲ ଧରି କିଭଳି ଭାବରେ ଉପରକୁ ଟେକି ସେ କିଭଳି ଭାବରେ ବୁଲୁଛନ୍ତି, ଆପଣମାନେ ଦେଖନ୍ତୁ। ଏଭଳି ପଞ୍ଚବଟୀ ଅରଣ୍ୟରେ ପୁଣି ଏ ଭାଇ ଜଣକ କ'ଣ କରୁଛନ୍ତି? କ'ଣ ସେଇ ତ୍ରେତୟା ଯୁଗକୁ ପୁଣି ପଳେଇଲେଣି କି ଭାଇ? ଆରେ ଭାଇ, କ'ଣ ମୋବାଇଲଟା ଧରିକି ବୁଲୁଛନ୍ତି? ଦେଖିବା ଟିକେ, ତାଙ୍କୁ ଯାଇକି ପଚାରିବା କ'ଣ କରୁଛନ୍ତି ସେ। ଆରେ ଭାଇ, ଏ ନିଛାଟିଆ ଜାଗାରେ କ'ଣ କରୁଛନ୍ତି ଆପଣ?
ଏ ଟାୱାର ଆସୁନି ଯେ ମୋବାଇଲ ପରା ଆଜି ଏଠି ଆସିଛି, ଟାୱାର ଆସିବ ହେଲେ କାହିଁ।
ଓହୋ।
ଟାୱାର ବି ଆସୁନାହିଁ କି ବର୍ଷା ଯୋଗୁଁ ହଉଛି ଲାଇନ୍ 3 ଦିନ ହେଲାଣି କାଟି ଦେଇଛି, ଲାଇନ୍ ନାହିଁ ଯୋଗୁଁ ଟାୱାର ନାହିଁ, କ'ଣ କରିବା ଆଉ।
ତେବେ ଟାୱାର ପାଇଁ ବୋଲି ଆପଣମାନେ ଏଇ ପଞ୍ଚବଟୀ ଅନ୍ୟ ଅରଣ୍ୟକୁ ପଳେଇ ଆସୁଛନ୍ତି?
ହଁ, ଏ ପଡ଼ିଆରେ ସବୁ ଟାୱାର ଆସେ ତ, BSNL, Jio, ସେ ସବୁ ଆସେ ଟାୱାର।
ଆଚ୍ଛା, ତେବେ ଜଣାପଡ଼ୁଛି ଆପଣଙ୍କର ମାର୍ଦା ଗାଁରେ ଟାୱାର ପ୍ରୋବ୍ଲେମ୍ ବହୁତ, ନାଇଁ କି?
ହଁ, ଟାୱାର ତାପରେ ଲାଇନ୍ଟା ବି ପ୍ରୋବ୍ଲେମ୍ ଆଉ।
ଲାଇନ୍ ପ୍ରୋବ୍ଲେମ୍, ଟାୱାର ପ୍ରୋବ୍ଲେମ୍, ନାଇଁ କି?
ପ୍ରୋବ୍ଲେମ୍, ହଁ।
ଆଚ୍ଛା, ତେବେ ଯେକୌଣସି ଏମର୍ଜେନ୍ସିରେ ତ ଫୋନ୍ ଟିକେ କରିବାଟା ଅସୁବିଧା ହେଉଥିବ?
ଅସୁବିଧା ପରା, କ'ଣ କରିବା ଆଉ, ଟାୱାର ପାଖରୁ ନ ଆସିଲେ ଇନା ତ ଲାଇନ୍ ନାହିଁ ଯୋଗୁଁ ଟାୱାର ବି ଛାଡ଼ୁନାହିଁ।
ହଁ।
ଆଉ କ'ଣ କରିବା କୁହ?
ଆଚ୍ଛା, ତେବେ ଆମର ଜିଓ କମ୍ପାନୀ ଯଦି ଏଠାରେ ଗୋଟିଏ ଟାୱାର ବସେଇ ଦିଅନ୍ତା, ଖୁବ୍ ସୁବିଧା ହୁଅନ୍ତା।
ହଁ, ଏଇ ପାଖରେ
ଯେଉଁ ଆମର ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଆମର ଏ ହେଉଛି ତେଲକୋଇ ବ୍ଲକ, ଆମର କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ମାର୍ଦା ଗ୍ରାମରେ ନେଟୱାର୍କ ପ୍ରବଳ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ଭାଇମାନେ ଆମର କିଏ ନିଛାଟିଆ ଜାଗାକୁ ଯାଉଛି ଭାରି, କେଉଁଠି ଉଚ୍ଚା ସ୍ଥାନରେ ଯାଇକି ଛିଡ଼ା ହେଉଛି ନେଟୱାର୍କ ଆସିବ ବୋଲି, ଟିକେ ନେଟୱାର୍କ ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ଏମର୍ଜେନ୍ସି କେସ୍ରେ ମଧ୍ୟ ସେମାନେ ଫୋନ୍ ଟିକେ କରିବା କି କ'ଣ ଏସବୁ ସମ୍ମୁଖୀନ ହେଉଛନ୍ତି। ତେବେ ଚାଲନ୍ତୁ ଭାଇଙ୍କ ସହିତ ଆଉ ଟିକେ କଥାବାର୍ତ୍ତା ହେବା। ତେବେ ଭାଇ, ଯଦି ବର୍ଷା ହେଉଥିବା ସମୟରେ କେମିତି କରନ୍ତି?
ବର୍ଷା ହେଉଥିବା ସମୟରେ ଛତା ଫତା ଧରିକିରି ଆସୁ, ଆଉ କ'ଣ କରିବା ଆଉ।
ଛତା ଫତା ଧରିକି ବର୍ଷା ହେବା ସମୟରେ, ନାଇଁ କି?
ହଁ।
ଆଉ ଭାରି ବିପଜ୍ଜନକ ହେଇଥିଲେ, ନାଇଁ କି?
ଆଉ କ'ଣ କରିବା, ଧର କୋଉଠି ଭଲ ମନ୍ଦ ଟିକେ ଫୋନ୍ କରିବା କହିଲା ବେଳେ ଆଉ ହଉନି, ଆଉ କ'ଣ କରିବା ଆଉ।
ହଁ, ଆଜିକାଲିକା ଦୁନିଆରେ, ଆଜିକାଲିକା ସମୟରେ ଯଦି ନେଟୱାର୍କ, ଯଦି ଗୋଟିଏ ଗୋଟିଏ ଗ୍ରାମରେ ନେଟୱାର୍କ ନାହିଁ, ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବ। କେତେ ଗୁଡ଼ିଏ ଜଣକ ଦେଖନ୍ତୁ, ନେଟୱାର୍କ ନାହିଁ ବୋଲି ଆସି ଏକ ବିସ୍ତୀର୍ଣ୍ଣ ପଡ଼ିଆ ଯେଉଁଠିକି ପଡ଼ିଛି, ପଞ୍ଚବଟୀ ଅରଣ୍ୟ, ଯେଉଁଟାକି ଗଛ ବୃକ୍ଷ ସବୁ ବର୍ତ୍ତମାନ ନଷ୍ଟ ହୋଇଯାଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ସେଭଳି ସ୍ଥାନରେ ଏକୁଟିଆ ଆସି ଛିଡ଼ା ହୋଇଛନ୍ତି। ତେବେ ବର୍ତ୍ତମାନ ଆରେ ଭାଇ, ଗଛରେ କିଏ ଜଣେ ଚଢ଼ିଲାଣି, ଦେଖିବା ଦେଖିବା। ଆରେ ଭାଇ, ଗଛରେ କ'ଣ ଚଢ଼ିଛି?
ଏ ଫୋନ୍ କରିବା ପାଇଁ ଚଢ଼ିଛି ପରା।
କ'ଣ ଫୋନ୍ କରିବାକୁ ଚଢ଼ିଛନ୍ତି ଗଛ ଉପରେ?
ଆଉ ଟିକେ ଟାୱାର ଆସୁନି, କ'ଣ କରିବା ଆଉ।
ମଲା ଏମିତି ଜଣା ପଡୁଛି ଟାୱାର ଖୁଣ୍ଟି ଉପରେ ଆପଣ ବି ଚଢ଼ିଯିବେ।
ଆଉ ଟାୱାର ଖୁଣ୍ଟି ଥିଲେ ଟାୱାର ଉପରେ ଖୁଣ୍ଟିରେ ଚଢ଼ନ୍ତିନି, ଆଉ କ'ଣ କରିବା କୁହ।
ଟିକେ ଟାୱାର ପାଇଁ ବୋଲି ଗଛ ଉପରକୁ ଚଢ଼ି ଯାଉଛନ୍ତି।
ଟାୱାର ପାଇଁ ଗଛ ଉପରକୁ ଚଢ଼ିବା ପାଇଁ ପଡୁଛି ଆଉ।
ମଲା, ଏତେ ଭୟ ଭ୍ରାନ୍ତି କିଛି ନାହିଁ?
କିଛି ନାହିଁ।
କ'ଣ ପାଇଁ ଏତେ ଏମର୍ଜେନ୍ସି କି?
ପୁରା ଏମର୍ଜେନ୍ସି କାମ ଅଛି, ଆମ୍ବୁଲାନ୍ସ ଫୋନ୍ କରିବା କଥା।
ଆମ୍ବୁଲାନ୍ସକୁ ଫୋନ୍ କରିବେ ବୋଲି?
ହଁ।
ମାରା ଜରୁରୀକାଳୀନ ପରିସ୍ଥିତିରେ ତ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜଣା ପଡୁଛି।
ସେଇ ପରା କହୁଛି, ସେଇଟା ଜରୁରୀକାଳୀନ ବୋଲି ହଉଛି ଇଏ କରାହଉଛି, ଆଉ କ'ଣ କରିବ, ଫୋନ୍ କରାହଉଛି ଆଉ।
ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଏ ଭାଇ ଜଣକ ଗଛରେ କିଭଳି ଭାବରେ ଚଢ଼ିଛନ୍ତି ମୋବାଇଲ ଧରିକି, ଆପଣମାନେ ଦେଖିପାରୁଥିବେ। ସେ ଏକ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ନେଟୱାର୍କ ପାଇଲେ ନାହିଁ, ଯାହାଦ୍ୱାରା କି ଉଚ୍ଚ ସ୍ଥାନରେ ଆସିବ ନେଟୱାର୍କ ବୋଲି ସେ ଗଛ ଉପରେ ଚଢ଼ିଛନ୍ତି। ଆପଣମାନେ ଦେଖନ୍ତୁ, ମାନେ ଟିକେ ନେଟୱାର୍କ ପାଇଁ ମଣିଷ ଆଜି କେଉଁ ସ୍ଥାନକୁ ଯାଉଥିବାରୁ ଆପଣମାନେ ଲକ୍ଷ୍ୟ କରୁଥିବେ। ତେବେ ନେଟୱାର୍କଟା ଟିକେ ସୁବିଧା ହେଲେ।
ବହୁତ ଭଲ ହୁଅନ୍ତା, କାରଣ କୌଣସି ଏମର୍ଜେନ୍ସି କେସ୍ ହେଲା, ଆଜି ସେ ବର୍ତ୍ତମାନ କହୁଛନ୍ତି ଯେ ଆମ୍ବୁଲାନ୍ସକୁ ଫୋନ୍ କରିବି ବୋଲି ମୁଁ ଗଛ ଉପରକୁ ଚଢ଼ିଛି। ମାନେ ଗଛ ଉପରକୁ ଚଢ଼ିବା ଏକ ବିପଜ୍ଜନକ, ଆପଣମାନେ ଜାଣିପାରୁଥିବେ। ତେଣୁକରି ଆପଣମାନେ ଯଦି ଆମର ଜିଓ କମ୍ପାନୀକୁ ଅନୁରୋଧ କରୁଛି, ସେ ତୁରନ୍ତ ଆମର ମାର୍ଦାରେ ଗୋଟିଏ ଟାୱାର ବସାନ୍ତୁ ଏବଂ ଯାହାଦ୍ୱାରା କି ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ସୁବିଧା ପାଇବେ। ଆପଣଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଜ୍ଞାପନ କରିବା ସହିତ ଆପଣଙ୍କଠାରେ ସେ ଚିରଋଣୀ ହୋଇ ରହିବେ। ଭାଇ ଓ ଭଉଣୀମାନେ, ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଭାଇ, ଓହ୍ଲାନ୍ତୁ। ଓହ୍ଲାନ୍ତୁ, ଓହ୍ଲାନ୍ତୁ। ହଁ, ନେଟୱାର୍କ ଖୁବ୍ ଶୀଘ୍ର ହେଇଯିବ।
ହଉ ହଉ।
ହଉ ହଉ, ଭରସା ଅଛି ତ?
ଅଛି ଅଛି।
ହଉ, ଆସନ୍ତୁ, ଧୀରେ ଓହ୍ଲାନ୍ତୁ। ନାଇଁ ନାଇଁ, ଡେଇଁବେନି ଭାଇ, ନହେଲେ କଚାଡ଼ି ହେଇକି ପଡ଼ିବେ ତଳରେ।
ଓହ୍ଲ ଓହ୍ଲ, ଗଛ ଉପରେ ଚଢ଼ି ଯାଉଛ।
ହଁ, ଗଛ ଉପରେ ଚଢ଼ି ଯାଉଛି ନେଟୱାର୍କ ପାଇଁ। ଆଉ ଜିଓ କମ୍ପାନୀ କ'ଣ ଅସୁବିଧା କରିଛି କେଜାଣି। କଳା ପିମ୍ପୁଡ଼ି କାମୁଡ଼ି ପକେଇଲେ। ଆଉ ନେଟୱାର୍କ ପାଇଁ ବୋଲି କଳା ପିମ୍ପୁଡ଼ି କାମୁଡ଼ିଲା ସତ୍ତ୍ୱେ ବି ଭାଇ ଆମର ଗଛ ଉପରେ ଯାଇକି ବସିଥିଲେ। ଆପଣମାନେ ଦେଖନ୍ତୁ। ହାତରେ, ହଁ, ଆପଣମାନେ ଦେଖନ୍ତୁ, ଏ ଭାଇ ଆମର କିଭଳି ଭାବରେ ଟାୱାର ପାଇଁ ବୋଲି ଗୋଟେ ଆମ୍ବୁଲାନ୍ସକୁ ଫୋନ୍ କରିବି ବୋଲି ଯାଇକି ଗଛ ଉପରେ ଚଢ଼ି ଯାଉଛନ୍ତି, କାରଣ ନିହାତି ଏମର୍ଜେନ୍ସି ଦରକାର। ଆଉ ଯେଉଁ ଜାଗାରେ ନେଟୱାର୍କ ନଥିବ, ଟାୱାର ନଥିବ, ସେ ଆମ୍ବୁଲାନ୍ସ କ'ଣ କୌଣସି ଜରୁରୀକାଳୀନ ପରିସ୍ଥିତିରେ କାହାକୁ ବି ଫୋନ୍ କରି କିଛି ଜଣାଇ ପାରିବନି। ତେଣୁକରି ଆଉ ଥରେ ପୁଣି ମୁଁ ଅନୁରୋଧ କରୁଛି ଆମର ଜିଓ କମ୍ପାନୀକୁ, ତୁରନ୍ତ ମାର୍ଦାରେ ଏକ ଟାୱାର ବସାଯାଉ। ବିଭୂତି ବାବୁ, ବର୍ତ୍ତମାନ ଆମେ ଚାଲିଲୁ। ଆପଣ ତ ଆମର ଭାଇଙ୍କ ଇଏ ଗଛ ଉପରେ ଚଢ଼ିଥିଲେ ନେଟୱାର୍କ ପାଇଁ। ବର୍ତ୍ତମାନ ଆମେ ତାଙ୍କୁ ଓହ୍ଲେଇଲୁ ଏବଂ ଆମର ଜିଓ କମ୍ପାନୀକୁ ବି ଅନୁରୋଧ କରିଛୁ, ସେ ନିଶ୍ଚିତ ଭାବରେ ଏକ ଟାୱାର ବସେଇବେ ଆମର ମାର୍ଦାଠାରେ, ତେଲକୋଇ ବ୍ଲକ ମାର୍ଦା ଗ୍ରାମ। ତେବେ ବର୍ତ୍ତମାନ ଆମେ ଚାଲିଲୁ। ଆପଣ କ'ଣ କରୁଛନ୍ତି, ଆସିବେ ଯଦି ଆସନ୍ତୁ, ନହେଲେ ଆମେ ଚାଲିଲୁ ଭାଇ।
ଚାଲନ୍ତୁ ଚାଲନ୍ତୁ।
ବର୍ତ୍ତମାନ ଆମେ ଧୀରେ ଧୀରେ ଘର ଆଡ଼କୁ ଚାଲିଲୁ। ଆପଣମାନେ ଦେଖିପାରୁଥିବେ। ଆଉ ଭାଇ, ବାଇଗଣ ତେବେ ଆଉ ରୋଇ ପାରିଲନି ନା?
ନା, ବର୍ଷା ଯୋଗୁଁ ତ ଲଗା ହେଇନି, ଅଧା ଲଗା ହେଇଛି, ଅଧା ରହିଛି ଆଉ।
ହଁ ହଁ, ଆଉ ବାଇଗଣ ଚାଷଟା ହୁଏ ଭଲ ଯେ, ଏଥର ତ ବାରିରେ ହେଉନି କେମିତି ତ ଆପଣଙ୍କର ମୁଁ ଦେଖୁଛି।
କରିବା ଆଉ।
ପ୍ରବଳ ଘାସ ହେରା ତ, ଘାସ ଆଉ ବୁଡ଼େଇ ଦେଉଛି ବୋଧେ।
ଘାସ, ହଁ, ଏଇନା ତ ଆଉଥରେ ଜୋର ଘାସ ବାହାରୁଛି, କଣ ସବୁ।
ହଁ, ଏଇ ଯୋଉଟା କଲରା ଫଲରା ମଝିରେ ଖରା ଦିନେ ଯୋଉ ଇଏ କରୁଥିଲେ, ସେଟା ତ ଘାସ ବୋଧେ ଖାଲି ଖୁଣ୍ଟିଆ। ହଁ।
ଖରାଦିନେ ତଥାପି 2 ଫୁଟ 3 ଫୁଟ ହଳରେ ଧରା ହେଇଥିଲା। ହେଲେ ବର୍ଷା ପାଇଲା ଯେମିତି, ଏଇ ଯୋଉ ଲହଙ୍ଗା ଘାସରେ ତ ଖାଲି ଏଇନା ତଳି ଗାଡ଼ି ଏମିତି ବାହାରୁଛି, କଣ କରିବା।
ଏ ଝଣ୍ଟା କିଏ ହାଣିଛନ୍ତି ବୋଧେ?
ହଁ, ଏ ଆଞ୍ଜ ଦେବା ପାଇଁ ହାଣିଛନ୍ତି ଆଉ।
ଝୁଡ଼ୁଙ୍ଗରେ ଆଉ ନାଇଁ କି?
ହଁ।
ଆଉ ଗଛରେ ଚଢ଼ିବେ ନାହିଁ ଭାଇ। ହଁ।
ହଉ ହଉ।
ହଁ ହଁ।
ଟାୱାର ନାହିଁ ଯୋଗୁ।
ହଁ, ଟାୱାର ନଥିଲେ ବି ଆଉ ଗଛରେ ଚଢ଼ିବେ ନାହିଁ। ଏବେ ଆମର ଆମେ ଭିଡ଼ିଓ ମାଧ୍ୟମରେ ଜଣାଇଲେଣି, ନିଶ୍ଚିତ ଭାବରେ ସେ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବ କମ୍ପାନୀ ଆମର, ଜଣାପଡ଼ୁଛି। ଆଗରେ ଚାଲନ୍ତୁ।
ଲାଇନ୍।
ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ନେଟୱାର୍କ ପାଇଁ କୌଣସି ଗଛରେ ଚଢ଼ନ୍ତୁ ନାହିଁ, ଭାରି ବିପଜ୍ଜନକ। କି ଛାତ ଉପରେ ଚଢ଼ି ଏମିତି ମୋବାଇଲ ଉପରକୁ ଟେକି ବୁଲନ୍ତୁ ନାହିଁ, କାରଣ ବିପଜ୍ଜନକ, କେତେବେଳେ ଛାତରୁ ବି ଖସି ପଡ଼ନ୍ତି ଆପଣମାନେ।
ନାଇଁ, ସତ କଥା ନା ଆଉ, ଗଛ ଉପରେ ଚଢ଼ିବା, ଛାତ ଉପରେ ଚଢ଼ିବା ବିପଦଜନକ। ଆଉ ଟାୱାର ଯୋଗୁଁ ପାଇଁ ଆମେ ଗଛକୁ ଚଢ଼ୁଛୁ, କେତେବେଳେ ଛାତ ଉପରକୁ ଯାଉଛୁ, ଆଉ କ'ଣ କରିବାକୁ?
ଆପଣମାନେ ଚଢ଼ିବେ ନାହିଁ।
ହଉ, ଆଉ ଦୟାକରି ଆପଣମାନେ ସେମିତି କାମ କରିବେ ନାହିଁ କି ଚଢ଼ିବେ ନାହିଁ ଗଛ ଉପରକୁ। ଆଉ
କହିବାରେ କୌଣସି ତ୍ରୁଟି ଥିଲେ ଆପଣମାନେ ସମସ୍ତେ ଗୁରୁଜନମାନେ କ୍ଷମା କରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେହି ମାର୍ଦା ଗ୍ରାମ। ଏହା ପୂର୍ବରୁ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଥିଲେ, ଇଏ ହେଉଛି ସେହି ମାର୍ଦା ଗ୍ରାମ। ଆଗକୁ ଦେଖିପାରୁଥିବେ ଉଚ୍ଚ ପାହାଡ଼ ଅଛି, ସେ ପାହାଡ଼ ପର୍ବତ ଘେରା ଇଏ ହେଉଛି ମାର୍ଦା ଗ୍ରାମ, ଯେଉଁଠାରେ କି ଟାୱାର ପ୍ରୋବ୍ଲେମ୍, ଟାୱାର ନାହିଁ। ଟାୱାର ପାଇଁ କେତେବେଳେ କିଏ ଗଛ ଉପରେ ଚଢ଼ି ଯାଉଛି, କି କିଏ ପାହାଡ଼କୁ ଚଢ଼ି ଯାଉଛି, କିଏ ଉଚ୍ଚ ସ୍ଥାନକୁ ଚଢ଼ି ଯାଉଛି। ଏଇଭଳି ଦିନବେଳେ ସିନା ସେମାନେ ପାହାଡ଼ ଉପରେ କି ଗଛକୁ ଚଢ଼ିଯିବେ, କିନ୍ତୁ ରାତିରେ। ତେଣୁକରି ଏଇ ନେଟୱାର୍କ ଅସୁବିଧା ଯୋଗୁଁ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଟିକେ ଫୋନ୍ କରିବା କି କୌଣସି ଗୋଟେ ଜିନିଷ ଜଣେଇବା, କଥାଟେ ଜଣେଇବା କି ଖବରଟେ ଜଣେଇବା, ଏସବୁ ସମ୍ଭବପର ହୋଇପାରୁ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ଆମର ସରକାରଙ୍କୁ, ସେ ବି ମଧ୍ୟ ଟିକେ ବ୍ୟବସ୍ଥା କରନ୍ତୁ। ତା ସହିତ ଆମର ବିଭିନ୍ନ କମ୍ପାନୀ, ଟାୱାର କମ୍ପାନୀ ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ମାର୍ଦା ଗ୍ରାମରେ ଏକ ଟାୱାର ବସିବାର ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ରାସ୍ତାଟି ଯାଇଛି ଆମର, ଯେଉଁଟାକି ତେଲକୋଇ ଯାଇଛି। ଏ ରାସ୍ତା ଦେଇ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଇଲେକ୍ଟ୍ରିକ୍ ତାର। ଦେଖନ୍ତୁ, ସେ ପାର୍ଶ୍ୱରେ ଶୁଖିଲା ଗଛ ଗୋଟିଏ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପାହାଡ଼ଟିକୁ ଆପଣମାନେ ଦେଖନ୍ତୁ। ଘର ପାଖରେ ସବୁ ବିଭିନ୍ନ ପ୍ରକାର ଆମ୍ବ ଗଛ, ସେ ନଡ଼ିଆ ଗଛ ଏଭଳି ରୋପଣ କରିଛନ୍ତି ତ, ତେଣୁ ଘର ଗୁଡ଼ାକ କ୍ଲିଅର ଦେଖାଯାଉନି। କିନ୍ତୁ ତଥାପି ଏଠାରେ ଅନେକ ଲୋକ ବସବାସ କରୁଛନ୍ତି। ଆମର ରାଇସୁଆଁ ପଞ୍ଚାୟତରେ ଇଏ ଏକ ବଡ଼ ଗ୍ରାମ ଅଟେ ମଧ୍ୟ, ମାର୍ଦା ଗ୍ରାମ। ଷ୍ଟୁଡ଼େଣ୍ଟମାନେ ଯେତେବେଳେ ଅନଲାଇନରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଅନଲାଇନରେ ମଧ୍ୟ ସେମାନେ ପାଠ ପଢ଼ି ପାରୁନାହାନ୍ତି, ସେଥିରୁ ସେମାନେ ବଞ୍ଚିତ ରହୁଛନ୍ତି।